ନମସ୍କାର, ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି।
ଧନୁରାଶି
ମାନଙ୍କ ପାଇଁ ଗୁରୁ ଆଉ ଶନି କେମିତି ଫଳ ଦେବେ? ଗୁରୁ ହେଉଛନ୍ତି ଭାଗ୍ୟକାରକ, ଶନି ହେଉଛନ୍ତି କର୍ମକାରକ।
ଆପଣଙ୍କ ଭାଗ୍ୟରେ କ'ଣ ଅଛି, କେତେବେଳେ ପାଇବେ, କ'ଣ ପାଇବେ, ସେଇଟା ହେଉଛି ଗୁରୁଙ୍କ ଉପରେ ନିର୍ଭର କରେ। ତେଣୁ ଗୁରୁଙ୍କୁ ଭାଗ୍ୟକାରକ ବୋଲି କୁହାଯାଇଛି। ଶନି ହେଉଛନ୍ତି କର୍ମକାରକ। ତା ଅର୍ଥ ଆପଣଙ୍କୁ କ'ଣ କର୍ମ ମିଳିବ, କେତେ ବୟସରେ କର୍ମ ମିଳିବ, କି କି କର୍ମ ଆପଣ କରିପାରିବେ, ସେଇଟା ହେଉଛି ଶନିଙ୍କର ଅଧୀନରେ ଥାଏ। ତେଣୁ ଗୁରୁ ଆଉ ଶନି ଦୁଇଟି ଯାକ ଗ୍ରହ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାନ୍ତି। ତେଣୁ ଜଣେ ଭାଗ୍ୟ ଉଦୟ କଲାବେଳେ ଆଉ ଜଣେ କର୍ମ ପ୍ରାପ୍ତି କରାନ୍ତି। ଆମେ ଯେଉଁ କର୍ମ କରୁଛେ, ଯେଉଁ କର୍ମ ଜୀବିକା ନିର୍ବାହ କରୁଛେ, ଯେଉଁ କର୍ମ କରି ଆମେ ଆମର ପରିବାର ପ୍ରତିପୋଷଣ କରୁଛେ, ସେଇଟା ହେଉଛି ଶନିଙ୍କର ଅଧୀନରେ ଯାଉଛି। ତେଣୁ ସେଇ କ୍ରମରେ 2024ରେ ଧନୁରାଶି ଆପଣଙ୍କ ଜାତକରେ ଶନିଙ୍କର ଗୋଚର କେମିତି ରହିବ, ଦୁଇଟି ଗ୍ରହର ପ୍ରଭାବ କ'ଣ ରହିବ, ଚାଲନ୍ତୁ ଜାଣିବା। ଭିଡ଼ିଓକୁ ଯଦି ସ୍କିପ୍ କରି ଦେଖିବେ, ତାହେଲେ ଜମା ବି ଜାଣିପାରିବେନି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଜିନିଷ ଜଣାପଡ଼ିବ। ଏ ଭିଡ଼ିଓରୁ ମୋର ଏତିକି ନିବେଦନ, ଏ ଭିଡ଼ିଓ ପୁରା ଦେଖନ୍ତୁ, ବହୁତ କିଛି ଜିନିଷ ଆପଣ ଜାଣିପାରିବେ, ଯାହା 2024ରେ ପାଇପାରିବେ, ସେଇଟା ଏ ଭିଡ଼ିଓରେ ପୁରା ଦେଖିବାକୁ ପାଇବେ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଖାସ୍ ରହିଛି। କିଛି ସ୍ୱପ୍ନ ଏମିତି ଥାଏ ଯାହା ଆମେ ରାତିରେ ନିଦରେ ଦେଖୁ, କିନ୍ତୁ ଆଉ କିଛି ସ୍ୱପ୍ନ ଏମିତି ଥାଏ ଯେଉଁଟାକି ତାକୁ ପୂରଣ କରିବାକୁ ଜୀବନ ଯାକ ପରିଶ୍ରମ କରିଥାଉ। ଆଉ ଖୋଲା ଆଖିରେ ଦେଖିଥିବା ସ୍ୱପ୍ନକୁ ଆମେ 2024ରେ ପୂରଣ କରିପାରିବା ନା ନାହିଁ, ଏଥିପାଇଁ ଆଜିର ମୋର ଭିଡ଼ିଓ। ଜ୍ୟୋତିଷ ଶାସ୍ତ୍ରରେ ବହୁତ ପ୍ରକାର ପନ୍ଥା ଅଛି ଆମର ଭବିଷ୍ୟତ ଜାଣିବା ପାଇଁ। ଆଉ ସେଇ ପନ୍ଥା ମଧ୍ୟରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯାହା ବି ବର୍ତ୍ତମାନ ଚାଲୁଛି, ଦୁଇ ପ୍ରକାର ଗୋଚର ବର୍ତ୍ତମାନ ଚାଲୁଛି। ଏଥି ଅନୁଯାୟୀ ଗୁରୁ ଗୋଟେ ରାଶିରେ 13 ମାସ ଗୋଚର କରନ୍ତି, ଆଉ ଅନ୍ୟ ପକ୍ଷରେ ଶନିଦେବ ଗୋଟିଏ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ଗୋଚର କରନ୍ତି। ଯେତେବେଳେ ଦୁଇଟି ଯାକ ଗ୍ରହକୁ ମିଶାଇ ଏଇ ପ୍ରଭାବକୁ ମିଶାଯାଏ, ଯେଉଁ ଘର ଆମର ପ୍ରଭାବିତ ହୁଏ ସେଇ ସ୍ଥାନ କଥା ଯଦି ଆମେ କହିବା, ତେବେ ସେଇ ସ୍ଥାନର କାରକ ଜାଗ୍ରତ ହେଇଯାଏ ଆଉ ତାକୁ ନେଇ ଆମ ଜୀବନରେ ଶୁଭ ପରିଣାମ ପ୍ରଦର୍ଶିତ ହେଇଥାଏ। ଆଜି ମୁଁ ଏଠାରେ ଆପଣଙ୍କୁ କହିବି ଯେ କେମିତି ଆପଣଙ୍କ ଜୀବନରେ କ'ଣ ଘଟଣା ଘଟିବ। ଆଜି ଆମେ ସେଇ କ୍ରମରେ ଧନୁରାଶିରେ ଆଲୋଚନା କରିବା। ପୂର୍ବରୁ ଯେଉଁ ଗ୍ରହ ସ୍ଥିତି ଆକାଶମଣ୍ଡଳରେ ସଂଗଠିତ ହୋଇଛି, ତାକୁ ଆଧାର କରି ମୋର ଏଇ ଚର୍ଚ୍ଚା। ତା ସହ ଆପଣଙ୍କ ସଙ୍ଗେ ଏହା କାହିଁକି ଘଟିତ ହେବ, ଆଉ ଏହାର କାରଣ କ'ଣ ହେବ, ଆଉ କେତେ ଦିନ ହେବ, ଏସବୁ ଚର୍ଚ୍ଚା କରିବା, ଆଉ କେବେ ହେବ ସେ କଥା ବି ଜାଣିବା। ଧ୍ୟାନ ଦିଅନ୍ତୁ, ଏହାର ମୁଖ୍ୟ କାରଣ ହେଉଛନ୍ତି ଶନିଦେବ। ଠିକ୍ ଆପଣଙ୍କର ଦ୍ୱିତୀୟ ଓ ତୃତୀୟ ଭାବର ସ୍ୱାମୀ କୁମ୍ଭ ରାଶିରେ ବସିଛନ୍ତି, ଆଉ ଗୁରୁ ଆପଣଙ୍କର ପଞ୍ଚମ ଭାବରେ ମେଷ ରାଶିରେ ବସିଛନ୍ତି। ଏଠାରେ ଦେଖନ୍ତୁ, ଦୁଇଟି ଗ୍ରହର ପ୍ରଭାବ କେଉଁ ଘରେ ପଡ଼ୁଛି, ଆଉ ସେଇ ଘର ଆମର ଆକ୍ଟିଭେଟ୍ ହେଇଯାଇଛି, ଅର୍ଥାତ୍ ସେ ଘରର ସାରା ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ସେ ପରିଣାମ ଭଲ ବି ହେଇପାରେ ଆଉ ସେ ପରିଣାମ ଖରାପ ବି ହେଇପାରେ। ଆଉ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ଗୁରୁ ଅଛନ୍ତି ମେଷ ରାଶିରେ ଆଉ ଶନି ଅଛନ୍ତି କୁମ୍ଭ ରାଶିରେ। ଶନିଙ୍କ ସ୍ଥିତି ସେଇ ଜାଗାରେ ରହିବ, କିନ୍ତୁ ଗୁରୁଙ୍କ ସ୍ଥିତି ମେ ମାସ ପରେ ଗୁରୁ ଆପଣଙ୍କର ଷଷ୍ଠ ଭାବକୁ ଆସିବେ। ତେବେ ଦୁଇଟି ଭାଗରେ 2024 ଭାଗ ହେଇଯିବ। ଗୋଟିଏ ହେଉଛି ଜାନୁଆରୀ ଠାରୁ ଏପ୍ରିଲ ପର୍ଯ୍ୟନ୍ତ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ ମାସ, ଇଏ ଗୋଟିଏ ଭାଗ। ଆଉ ଗୋଟିଏ ହେଉଛି ମେ ମାସରୁ ଡିସେମ୍ବର ମାସ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏ ଭାଗ ଅଲଗା। ତେଣୁ ଏ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ଏ ଭିଡ଼ିଓରେ ମୁଁ ଏମିତି କିଛି କଥା କହିବି ଯାହା ଆପଣଙ୍କ ପାଇଁ ପୁରା ଦରକାରରେ ଆସିବ। ଏ 2024ରେ ଆମେ କେମିତି ସ୍ୱପ୍ନକୁ ସାକାର କରିପାରିବା, ସେ କ୍ରମରେ ଆମେ ଆଜି ଧନୁ ରାଶି ବିଷୟରେ ଜାଣିବା। ଗୁରୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି ଆଉ ଶନି ଆପଣଙ୍କର ତୃତୀୟ ଘରେ ଅଛନ୍ତି। ପଞ୍ଚମ ଘର ଏ ସମୟରେ ଜାଗ୍ରତ ହେଇଛି। ତୃତୀୟ ଘରେ ଶନି ରହି ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ପଞ୍ଚମ ଘର ହେଉଛି ଆମର ପୂର୍ବ ପୁଣ୍ୟର ଘର। ଆମେ ପୂର୍ବରୁ କେଉଁ କର୍ମ କରିଛେ, ସେ କର୍ମର ପ୍ରତିଫଳ କ'ଣ ହେବ, ସେଇଟା ପଞ୍ଚମ ଘରୁ ଜଣାପଡ଼େ। ପଞ୍ଚମ ଭାବରୁ ଆମର ସନ୍ତାନ ବିଷୟରେ ଜଣାପଡ଼େ, ଆମର ଶିକ୍ଷା ବିଷୟରେ ଜଣାପଡ଼େ, ଆମେ ଆମର ଲଭ୍ ପାର୍ଟନର୍, ଆମର ପ୍ରେମ ପ୍ରଣୟ ବିଷୟରେ ପଞ୍ଚମ ଭାବରୁ ହିଁ ଜାଣିଥାଉ। ତେଣୁ ଶନି ଆଉ ଗୁରୁଙ୍କର ପ୍ରଭାବ ଯେଉଁ ଘର ଉପରେ ପଡ଼େ, ସେ ଘର ସମ୍ବନ୍ଧିତ କାରକରେ ଆପଣ ବୃଦ୍ଧି ଦେଖିଥାନ୍ତି।
ଏପ୍ରିଲ ମାସ ଯାଏଁ ଏ ପ୍ରଭାବ ରହିବ। ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି କିମ୍ବା ଯଦି ବିଦ୍ୟା କ୍ଷେତ୍ରରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଶିକ୍ଷା ସଂସ୍ଥାନ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ନିଜ ପ୍ରୟାସକୁ ସାର୍ଥକ କରିପାରିବେ। ସଫଳତା ସେମାନଙ୍କୁ 100% ମିଳିବ। କୁହାଯାଏ ଯେ ପଞ୍ଚମ ଘର ଆମର ଲକ୍ଷ୍ମୀ ସ୍ଥାନ, ଅର୍ଥାତ୍ ଧନ ଦୃଷ୍ଟିକୋଣରୁ ଧନୁରାଶିରେ ଗୋଟେ ଭଲ ପରିଣାମ ଆପଣ ପ୍ରାପ୍ତ କରିବାକୁ ଯାଉଛନ୍ତି। ପଞ୍ଚମ ଭାବ ଆମର ପ୍ରାରବ୍ଧର ପ୍ରତିଫଳ, ଅର୍ଥାତ୍ ଆମେ ପୂର୍ବରୁ ଯେଉଁ କର୍ମ କରିଛେ, ସେ କର୍ମର ଲେଖାଯୋଖା ହିସାବ ସବୁ ଏ ସମୟରେ ଆପଣଙ୍କୁ ମିଳିବ। ସନ୍ତାନ ସମ୍ବନ୍ଧିତ କୌଣସି ମାମଲାରେ ଯଦି ଆପଣ ଚିନ୍ତିତ ଥିଲେ, ସନ୍ତାନର କ୍ୟାରିୟରକୁ ନେଇ ହେଉ କିମ୍ବା ସନ୍ତାନ ଜୀବନରେ କିଛି ନୂଆ କିଛି ପରିବର୍ତ୍ତନକୁ ନେଇ ଯଦି ଚିନ୍ତିତ ଥିଲେ, ତେବେ ଏ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଯଦି ବହୁତ ଦିନରୁ ସନ୍ତାନ ହେଇନଥିଲା, ସନ୍ତାନ ସମ୍ବନ୍ଧିତ ପୀଡ଼ା ପାଉଥିଲେ, ବହୁତ ଦିନରୁ ସନ୍ତାନଟିଏ ପାଇବା ପାଇଁ ଇଚ୍ଛୁକ ଥିଲେ, ସନ୍ତାନ ହେଇପାରୁନଥିଲା, ଏ ସମୟରେ ଆପଣ କନସିଭ୍ କରିପାରନ୍ତି। ଯଦି ଭାବୁଥିଲେ ଏ ସମୟରେ ଆପଣ କୌଣସି ପରିବର୍ତ୍ତନ, ତାଙ୍କ ଜୀବନରେ କୌଣସି ପରିବର୍ତ୍ତନ ହେବ ବୋଲି, ସେତେବେଳେ ଆପଣ ଏ ଚିନ୍ତାରୁ ମୁକ୍ତି ପାଇବେ। ଲଭ୍ ଆଫେୟାର କ୍ଷେତ୍ରରେ ପଞ୍ଚମ ଭାବ ଆମର ଲଭ୍ ଆଫେୟାରର, ତେଣୁ ପ୍ରେମ ସମ୍ବନ୍ଧ କ୍ଷେତ୍ରରେ ଯଦି ଆପଣ ଜଡ଼ିତ ଥିଲେ କିମ୍ବା ଲଭ୍ ଆଫେୟାର କ୍ଷେତ୍ରରେ ଯଦି ଆପଣ ଲିପ୍ତ ଥିଲେ, ପ୍ରେମ ସମ୍ବନ୍ଧରେ ଅଛନ୍ତି, ତେବେ ଏ ସମୟରେ ଆପଣଙ୍କର ପ୍ରେମ ବିବାହ ହେଇପାରେ, ପ୍ରେମ ଆଉ ପାଦେ ଆଗକୁ ଯାଇପାରେ। ଅର୍ଥାତ୍ ପ୍ରେମ କ୍ଷେତ୍ରରେ ଆପଣଙ୍କୁ ଭରପୁର ଶୁଭଫଳ ମିଳିବାକୁ ଯାଉଛି। ପଞ୍ଚମ ଭାବ ଆମର ସେୟାର ମାର୍କେଟର, ଷ୍ଟକ୍ ମାର୍କେଟର, ଟ୍ରେଡ଼ିଂର। ତେଣୁ ଏ ଭାବରେ ଯଦି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେଣୁ ଏ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଅନ୍ୟପଟରେ ଆମେ ଯଦି ଦେଖିବା, ଗୁରୁ ପଞ୍ଚମ ଦୃଷ୍ଟି ନବମ ଭାବରେ ପକାଉଛନ୍ତି ଆଉ ଶନିଙ୍କର ମଧ୍ୟ ସପ୍ତମ ଦୃଷ୍ଟି ନବମ ଭାବରେ ପଡ଼ୁଛି। ତେଣୁ ଦୁଇଟି ଗ୍ରହଙ୍କର ଦୃଷ୍ଟି ଯେତେବେଳେ ନବମ ଭାବରେ ପଡ଼ୁଛି, ସେତେବେଳେ ନବମ ଭାବ ବି ଆକ୍ଟିଭ ହେଇଯାଇଛି। ନବମ ଭାବ ଆମର ଭାଗ୍ୟର ଭାବ, ଆମର ଧର୍ମର ଭାବ। ନବମ ଭାବରୁ ଆମେ ଉଚ୍ଚଶିକ୍ଷା ବିଷୟରେ ଜାଣିଥାଉ, ନବମ ଭାବରୁ ଆମେ ପିତାଙ୍କ ବିଷୟରେ ମଧ୍ୟ ଜାଣିଥାଉ। ତେଣୁ ନବମ ଭାବ ଯେତେବେଳେ ଆକ୍ଟିଭ ହେବ, ନବମ ଭାବର ସମସ୍ତ କାରକରେ ଆପଣ ବୃଦ୍ଧି ହେବାର ଲକ୍ଷ୍ୟ କରିବେ। ନବମ ଭାବ ଏଠାରେ ଜାଗ୍ରତ ହେଉଛି, ତେଣୁ ନବମ ଭାବ ସମ୍ବନ୍ଧିତ ସମସ୍ତ କାରକରେ ଆପଣ ଶୁଭଫଳ ପାଇବେ। ଯଦି ଆମେ ଭାଗ୍ୟ କଥା କହିବା, ତାହେଲେ ଏ ସମୟରେ ଭାଗ୍ୟକାରକ ଗୁରୁଙ୍କର ଭାଗ୍ୟ ଭାବକୁ ଦୃଷ୍ଟି ପଡ଼ୁଛି, ତେଣୁ ଭାଗ୍ୟ ଏ ସମୟରେ ବହୁତ ଭଲ ରହିବ। ଶୁଭ ସ୍ଥିତିରେ ଗୁରୁଙ୍କର ସ୍ଥିତି ରହିଛି, ତେଣୁ ଆପଣଙ୍କୁ ଭାଗ୍ୟରୁ ପୂର୍ଣ୍ଣ ଶୁଭ ଫଳ ମିଳିବ। ଆମେ ଆଗରୁ ଯାହା କର୍ମ କରିଥିଲୁ, ସେ କର୍ମର ପ୍ରତିଫଳ ଯଦି ଠିକ୍ ସମୟରେ ଆମକୁ ମିଳିଯାଉଛି, ତାହେଲେ ଆମେ ଜାଣୁ ଯେ ଭାଗ୍ୟ ପୁରା ଠିକ୍ ଅଛି। ତେଣୁ ଏ ସମୟରେ ଆପଣଙ୍କୁ ଆପଣଙ୍କ କର୍ମଫଳ ମିଳିବ। ଆପଣଙ୍କର ପିତାଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଏଠାରେ ପ୍ରାପ୍ତ ହେବ। ପିତାଙ୍କର ସ୍ନେହ ମିଳିବ କିମ୍ବା ପିତାଙ୍କ ସହ ଯଦି କିଛି ମନୋମାଳିନ୍ୟ ଥିଲା, ପିତାଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ବାଧା ଥିଲା, ତାହେଲେ ଏସବୁ ଜିନିଷ ଏଠି ଦୂର ହେବ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ, ପିତାଙ୍କ ସହ ମତଭେଦ ଥିଲା ସେ ମଧ୍ୟ ଦୂର ହେବ। ଆଉ ନବମ ଭାବରୁ ବି ଆମେ ତୀର୍ଥଯାତ୍ରା ବିଷୟରେ ଜାଣିଥାଉ। ତୀର୍ଥଯାତ୍ରା ବ୍ୟକ୍ତି କେତେ କରିବ ଏ ବିଷୟରେ ନବମ ଭାବରୁ ବି ଜାଣିଥାଉ। ତେଣୁ ଏ ସମୟରେ ଭାଗ୍ୟର ଜାଗୃତି ହେବା ସଙ୍ଗେ ସଙ୍ଗେ ତୀର୍ଥଯାତ୍ରା କରିବା ପାଇଁ ବି ମନ ବଳିପାରେ କିମ୍ବା ତୀର୍ଥଯାତ୍ରା କରିବା ପାଇଁ ବାହାରକୁ ବି ଯାଇପାରନ୍ତି। ଯେତେବେଳେ ମେ ମାସ ଆରମ୍ଭ ହେବ, ସେତେବେଳେ ଗୁରୁ ପଞ୍ଚମ ଭାବ ଛାଡ଼ି ଷଷ୍ଠ ଭାବକୁ ଯିବେ, ଅର୍ଥାତ୍ ସନ୍ତାନ ଭାବ ଛାଡ଼ି ଗୁରୁ ଯିବେ ରୋଗ, ଋଣ ଏବଂ ଶତ୍ରୁ ଘରକୁ। ଅର୍ଥାତ୍ ଗୁରୁ ଷଷ୍ଠ ଭାବରେ ସଞ୍ଚରଣ କରିବେ। ସେତେବେଳେ ପୁଣି ଶନି ଆଉ ଗୁରୁଙ୍କର ଉଭୟଙ୍କର ଦୃଷ୍ଟି ଦ୍ୱାଦଶ ଘରେ ପଡ଼ିବ। ଦ୍ୱାଦଶ ଘରେ ଶନି ଏବଂ ଗୁରୁଙ୍କର ଦୃଷ୍ଟି ପଡ଼ିଲେ ସେ ଦ୍ୱାଦଶ ଘର ଆକ୍ଟିଭ ହେବ। ଦ୍ୱାଦଶ ଘର ଜାଗ୍ରତ ହେଲେ ପ୍ରଥମ କଥା ଦ୍ୱାଦଶ ଘରୁ ଆମେ ଜାଣିଥାଉ ବିଦେଶ ବିଷୟରେ। ତେଣୁ ଯଦି ଆପଣ ବିଦେଶରେ ରହୁଛନ୍ତି କିମ୍ବା ବିଦେଶ ସମ୍ବନ୍ଧିତ କୌଣସି କାର୍ଯ୍ୟରେ ଲିପ୍ତ ଅଛନ୍ତି, ବିଦେଶରୁ ଯଦି ଟଙ୍କା ଅର୍ନ କରୁଛନ୍ତି କିମ୍ବା ବିଦେଶ ସମ୍ବନ୍ଧିତ କୌଣସି MNC କମ୍ପାନୀରେ ଆପଣ ଚାକିରି କରୁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭଫଳ ମିଳିବା ପାଇଁ ଯାଉଛି। ଦ୍ୱାଦଶ ଘର ଆମର ଏକ୍ସପେଣ୍ଡିଚରର, ଅର୍ଥାତ୍ ଆମର ଖର୍ଚ୍ଚର। ତେଣୁ ଏ ସମୟରେ ଯେଉଁଟା ବହୁତ ଖର୍ଚ୍ଚ ଆପଣଙ୍କର ଆଗରୁ ଯେଉଁ ଖର୍ଚ୍ଚ ହେଉଥିଲା, ଖର୍ଚ୍ଚକୁ ରୋକି ପାରୁନଥିଲେ, ଏ ସମୟରେ ଖର୍ଚ୍ଚ ରୋକି ହେବ। ଦ୍ୱାଦଶ ଭାବ ଇନଭେଷ୍ଟମେଣ୍ଟର। ତେଣୁ ଆପଣ କେଉଁ କ୍ଷେତ୍ରରେ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ।
ଦ୍ୱାଦଶ ଘର ମଧ୍ୟ ଆମର ଚେଞ୍ଜର। ତେଣୁ ଏ ସମୟରେ ଯଦି ଆପଣ କୌଣସି ଚେଞ୍ଜ ଚାହୁଁଥିଲେ କିମ୍ବା ନିଜ ଜୀବନରେ କିଛି ପରିବର୍ତ୍ତନ ଚାହୁଁଥିଲେ, ଏ ସମୟରେ ଆପଣଙ୍କ ଜୀବନରେ ପରିବର୍ତ୍ତନର ଅବସର ଆସିବ। ଇନକମ୍ର ନୂଆ ନୂଆ ସୋର୍ସ ଆପଣଙ୍କୁ ମିଳିପାରେ। ଷଷ୍ଠ ଭାବରୁ ଗୁରୁ ଦେଖୁଛନ୍ତି। ଷଷ୍ଠ ଭାବ ମଧ୍ୟ ଆମର ଚାକିରିର। ତେଣୁ ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ପୂର୍ଣ୍ଣ ପ୍ରୟାସ କରି ସଫଳତା ପାଇବେ। କେବଳ ଏତିକି ନୁହେଁ, ବିଦେଶ ସହିତ ଯଦି ଜଡ଼ିତ ଅଛନ୍ତି, ବିଦେଶରେ କୌଣସି କାମ କରୁଛନ୍ତି, ବିଦେଶ ସମ୍ବନ୍ଧିତ ସବୁ କାର୍ଯ୍ୟରେ ଆପଣଙ୍କୁ ଶୁଭଫଳ ମିଳିବ। କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ବଡ଼ ନିବେଶ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଏ ସମୟରେ କରିପାରିବେ। ଦ୍ୱାଦଶ ଘର ଖର୍ଚ୍ଚର, ତେଣୁ ଖର୍ଚ୍ଚର ବୃଦ୍ଧିକୁ ମଧ୍ୟ ରୋକିପାରିବେ। ଦ୍ୱାଦଶ ଭାବ ଜାଗ୍ରତ ହେବ ଅର୍ଥ ପରିବର୍ତ୍ତନ ନିଶ୍ଚୟ ହେବ। ତେଣୁ କର୍ମ କରନ୍ତୁ, ଭାଗ୍ୟକୁ ଜାଗ୍ରତ କରନ୍ତୁ। ଆପଣଙ୍କ ଭାଗ୍ୟରେ, ଆପଣଙ୍କ କର୍ମରେ ଯାହା ବି ଖରାପ କିଛି ଥିବ, ସେସବୁ ଦୂର କରିପାରିବେ। ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କ ସ୍ଥିତି ଭଲ ଅଛି, ଶନିଙ୍କର ସ୍ଥିତି ଭଲ ଅଛି, ଶନି ଏବଂ ବୃହସ୍ପତି କେନ୍ଦ୍ର କିମ୍ବା ତ୍ରିକୋଣରେ ଅଛନ୍ତି, ଉଚ୍ଚରେ ଅଛନ୍ତି, ତାହେଲେ ଆପଣଙ୍କୁ ଏ ସମୟରେ ସମସ୍ତଙ୍କ ଅପେକ୍ଷା ଅଧିକ ଶୁଭଫଳ ମିଳିବ। ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କ ସ୍ଥିତି ଭଲ ନାହିଁ, ଶନିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଏ ସମୟରେ ଆପଣ ସମସ୍ତଙ୍କ ଅପେକ୍ଷା ଶୁଭଫଳର ମାତ୍ରା ଟିକେ କମ୍ ପାଇବେ। ତେଣୁ ଇଏ ଥିଲା ଧନୁରାଶି ବିଷୟରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋ ବୁଝେଇବା ଶୈଳୀ ଯଦି ଆପଣଙ୍କୁ ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଧନୁରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଚ୍ୟାନେଲରେ 2024 ମସିହାରେ ଧନୁରାଶି ପାଇଁ କ'ଣ ସବୁ ରହିଛି, ଧନୁରାଶିର ଭାଗ୍ୟୋଦୟ କେବେ ହୁଏ, ଧନୁରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କିଏ, ଶୁଭ ବାର କ'ଣ, ଏସବୁ ବିଷୟରେ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆହୁରି ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ। ତା ସହ ଜ୍ଞାନବର୍ଦ୍ଧକ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ତାକୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।